କଳାହାଣ୍ଡି ଜୟପାଟଣା ତହସିଲ ରଣମାଲ ପଞ୍ଚାୟତ ଲାଣ୍ଡିମୁଣ୍ଡି ପାହାଡ଼ରେ ବେଆଇନ ବିସ୍ଫୋରଣ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। କାଶୀବାହାଲ ଓ ଆମଗଛପଡ଼ା ଅଞ୍ଚଳରେ ଘରଗୁଡ଼ିକରେ ଫାଟ ଦେଖିବାକୁ ମିଳିଛି। ଜୟପାଟଣା ତହସିଲଦାର ଏହା ସ୍ୱୀକାର କରିଛନ୍ତି। ବେଆଇନ ପଥର ଖାଦାନକୁ ସିଲ୍ କରାଯାଉଥିବା ତହସିଲଦାର କହିଛନ୍ତି। ସେପଟେ ସ୍ଥାନୀୟ ଗ୍ରାମବାସୀ ପଥର ମାଫିଆ ଶମ୍ଭୁ ପଣ୍ଡାଙ୍କ ବିରୋଧରେ ଜୟପାଟଣା ଥାନାରେ ଏତଲା ଦେଇଛନ୍ତି। ସବୁଠୁ ବଡ଼ କଥା, ପୋଲିସ ଏବଂ ପ୍ରଶାସନ ନାକ ତଳେ ଗତ 3 ବର୍ଷ ହେଲା ବେଆଇନ ଭାବରେ ପଥର ଉତ୍ତୋଳନ କରି ଚାଲିଛନ୍ତି ପଥର ମାଫିଆ।
ତହସିଲଦାର ବୋଲୁଛନ୍ ଯେ ଏବେ ପତେ ମୁଇଁ ନେଇ ଜାନବାର୍ ତା ବୋଲୁଛନ୍, ବୁଝିଲେ କି ନାଇଁ? ସେ ପଦକ୍ଷେପ କାଣା ନେବେ? ଇ ତହସିଲଦାର ନିଜେ ଏଟା ବ୍ଲାଷ୍ଟ କରିଛନ୍। ସେ ପଇସା ଖାଇକରି ସେ ଯେନ୍ ଖଣି ମାଫିଆକେ ଅର୍ଡର ଦେଇଛନ୍, ଆର୍ ସେ ଖଣି ମାଫିଆ ଆସିକରି ତାର ରାଜ ଚଲେଇଛେ ଆର୍ ଗାଡ଼ି ମଟର ଆନିକରି ବ୍ଲାଷ୍ଟ କରିଛେ। ଆର୍ ଇଟା ଯଦି ତହସିଲଦାର ଯଦି 24 ଘଣ୍ଟା ଭିତରେ ଯଦି ଗିରଫ ନାଇଁ କରବା ବେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବା।
ଏବେ ଯେନ୍ ଏରିଆ ଇଲିଗାଲି ଯେନ୍ଟା ବ୍ଲାଷ୍ଟିଂ ହେଇଥିଲା, ସେଟାକେ ଆମେ ସିଲ୍ କରିଦେଇଛୁ। ଆମର ସେଟା ତତ୍ତ୍ୱାବଧାନ ରହିବ। ସେଠାରେ ବର୍ତ୍ତମାନ କେହି ଆଉ ପଶିପାରିବେ ନାହିଁ। ନିହାତି ସେମାନେ ଲେଖିକି ଦେଇଛନ୍ତି, ଏଇଟା ତଦନ୍ତ ହେବ, ପରବର୍ତ୍ତୀ କାର୍ଯ୍ୟ ପଦକ୍ଷେପ ନିଆଯିବ।
ତ ଦିନକେ କେତେ ଟ୍ରିପ୍ ମାଲ ଜେସି ହାଇୱା ନେ?
ବେଶୀ 30, 40।